ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 7ଟି ନୂତନ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଣବ ବଳବନ୍ତରାୟ ନୂତନ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 7ଟି ନୂତନ ରାସ୍ତା ନିମନ୍ତେ 40 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ଦ୍ୱାରା ଗମନାଗମନର ବିକାଶ ହୋଇପାରିବ ବୋଲି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି।
ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପାଖାପାଖି 100 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ କରିଛନ୍ତି ଏବଂ ସେଥିମଧ୍ୟରୁ ଆଜି 42 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ଲେ ଫାଉଣ୍ଡେସନ ଦେଉଛୁ ଏବଂ ବାକି ଯେଉଁଗୁଡ଼ିକ ରହିଛି, କିଛି କୋର୍ଟ କେସ୍ରେ ଅଛି, ସେଟା ତୁରନ୍ତ ସରିଲା ପରେ ପୁଣି ତାର ବି ଲେ ଫାଉଣ୍ଡେସନ କାର୍ଯ୍ୟକ୍ରମ ଚାଲିବ। ଗମନାଗମନ କ୍ଷେତ୍ରରେ ଧର୍ମଶାଳା ସବୁବେଳେ ଆପଣମାନେ ଦେଖିଛନ୍ତି, କନେକ୍ଟିଂ ଟୁ ଅଲ୍ ଭିଲେଜ କେତେ ବଢ଼ିଆରେ ହେଇପାରିବ। ସେଥିପାଇଁ ରୁରାଲ ଡେଭଲପମେଣ୍ଟର ପ୍ରୟାସ ଆହୁରି ଚଉଡ଼ା ଏବଂ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ ଏଇ ଯେଉଁ ପ୍ରୋଜେକ୍ଟରେ ହେବ।